ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାସ୍ଥିତ ବିଶୋଇ ବ୍ଲକ ଅଞ୍ଚଳର ଜଣେ ଅଙ୍ଗନବାଡି ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ଘଟିଛି। ମୃତ ଅଙ୍ଗନବାଡି ଦିଦି ଜଣକ ହେଲେ ବାଙ୍କିଛକ ନିକଟସ୍ଥ ଗ୍ରାମର 32 ବର୍ଷୀୟ ସାଲଗେ ସୋରେନ। ସୂଚନା ମୁତାବକ, ସାଲଗେ ଗତ ସୋମବାର ରାତିରେ ନିଜ ଘରେ ଶୋଇଥିବା ଅବସ୍ଥାରେ ଏକ ବିଷଧର ସାପ ତାଙ୍କୁ ଦଂଶନ କରିଥିଲା। ପ୍ରଥମେ ତାଙ୍କୁ ପରିବାର ଲୋକଙ୍କ ସହିତ ଝଡ଼ାଫୁଙ୍କା କରିଥିଲେ ଓ ପରେ ତାଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତରଖାନାରେ ସାଲଗେଙ୍କ ମୃତ୍ୟୁ ଘଟିଥିଲା। ଏ ଘଟଣାକୁ ନେଇ ବିଶୋଇ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତ ଶରୀରକୁ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଲୁହାକାନି ପଞ୍ଚାୟତ ସ୍ଥିତ କରଞ୍ଜେଇ ଅଙ୍ଗନବାଡି କେନ୍ଦ୍ରରେ କାର୍ଯ୍ୟରତ ଶିକ୍ଷୟିତ୍ରୀ ଜଣକ ସୁଦକ୍ଷ ଅଙ୍ଗନବାଡି କର୍ମୀ ଭାବରେ ଅଞ୍ଚଳରେ ଜଣାଶୁଣା ଥିଲେ। ତାଙ୍କ ମୃତ୍ୟୁ ଖବର ପ୍ରସାରିତ ହେବା ପରେ ବିଶୋଇ ବ୍ଲକରେ ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ଶ୍ରୀମତୀ ସାମଲ ଶୋକ ସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ସେହିପରି ବିଶୋଇ ବ୍ଲକ ଅଙ୍ଗନବାଡି କର୍ମୀ ସଂଘର ସମସ୍ତ କର୍ମକର୍ତ୍ତାମାନେ ତାଙ୍କର ଶେଷ ଦର୍ଶନ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏଥିସହିତ ବାଙ୍କି ଅଞ୍ଚଳରେ ଶୋକର ବାତାବରଣ ଖେଳିଯାଇଛି।
ଭାଇ, ଆପଣଙ୍କର ପରିଚୟଟା ଟିକେ କୁହନ୍ତୁ।
ମୋର ପରିଚୟଟା ହେଲା, ମୋ ନାଁ ହେଉଛି ସୁନାରାମ କିସ୍କୁ।
ଆପଣଙ୍କ ଘର?
ଘର ମୋ କାଲାଝରି।
ଏଇ ଯୋଉ ଡେଥ୍ କଲେ ଆମର ଅଙ୍ଗନବାଡ଼ି ଦିଦି, ସେ ଆପଣ କ'ଣ ହୁଅନ୍ତି?
ଆଜ୍ଞା। ମୋର ସେ ଝିଆରୀ ହୁଅନ୍ତି।
ସେ କିରକମ କି ହେଲା ଘଟଣା ଟିକେ କହିପାରିବେ?
ସେ ଘଟଣାଟା ଟିକେ ଏଇ ରାତି ନୁହଁ, ଆଗ ରାତି କଥା। ତ ସେ ରାତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଶୋଇଥିଲେ। ସେ ଶୋଇବା ଅବସ୍ଥାରେ ରାତି 1:30 2ଟା ଭିତରେ ଶୋଇବା ଅବସ୍ଥାରେ ସେ ପାହାଡ଼ିଆ ଚିତି ସାପ ଆସିକି ତାଙ୍କ ବେଡ଼୍ ପଲଙ୍କ ଉପରକୁ ଉଠିଯାଇ, କେତେବେଳେ ପଲଙ୍କ ଉପରକୁ ଉଠିଯାଇ ସେ ତାଙ୍କ ତକିଆ ତଳେ ରହି ତାଙ୍କ ହାତ ପାପୁଲିରେ ସେ ତାକୁ ଚଟି ମାରି ଦେଇଥିଲେ।
ତାପରେ ତାର ଜାଣିଲ କେମିତି?
ସେ ଚିତ୍କାର, ସାଙ୍ଗେ ସାଙ୍ଗେ ଚିତ୍କାର କରି ପକେଇଲେ ଝିଆରୀ।
ତାପରେ ତାକୁ ଟ୍ରିଟମେଣ୍ଟ ପାଇଁ କୋଉଠି ନେଇଥିଲେ?
ଟ୍ରିଟମେଣ୍ଟ ପାଇଁ ତାକୁ ଆମେ ସାଙ୍ଗେ ସାଙ୍ଗେ ରାଇରଙ୍ଗପୁର ଡାକ୍ତରଖାନାକୁ ନେଇଯାଇଥିଲେ।
ତାପରେ ଡକ୍ଟର?
ଡକ୍ଟର ସେଠି ଆମକୁ ଡାକ୍ତର ଚେକ୍ କଲା ବେଳକୁ ଡକ୍ଟର ଆମକୁ କହିଲେ ସେ ଆଉ ନାହାନ୍ତି, ସେ ଡେଥ୍ କରିଯାଇଛନ୍ତି।
ଠିକ୍ ଅଛି। ଦିଦି, ଆପଣଙ୍କର ପରିଚୟଟା କହୁନ ଟିକେ।
ମୋ ନାମ ସିନଗଲତା ବେସରା, ବିଷୟ ବ୍ଲକର ଅଙ୍ଗନବାଡ଼ି କର୍ମୀ, ବିଷୟ ବ୍ଲକର ଜେଡାରଗୁଟ ଗ୍ରାମର ଅଙ୍ଗନବାଡ଼ି କର୍ମୀ। ତାପରେ ଆମେ ଆଜି ଆସିଛୁ ବହୁତ ଦୁଃଖରେ। ଆମ ଅଙ୍ଗନବାଡ଼ି କର୍ମୀ ଜଣେ ଡେଥ୍ କଲା।
କ'ଣ ନା ତାଙ୍କର?
ତାଙ୍କର ନାମ ସାଲଗେମା କିସ୍କୁ। ତାଙ୍କର ସେଣ୍ଟର ହେଲା କରଞ୍ଜେଇ ଗ୍ରାମ।
କ'ଣ ହେଇଥିଲା ତାଙ୍କର?
ତାଙ୍କର ଆମେ ଶୁଣିପାଇଲୁ ଯେ ରାତିରେ ସାପ କାମୁଡ଼ିଲା, ଶୋଇବା ଅବସ୍ଥାରେ କାମୁଡ଼ିଲା। ତାପରେ ତ ଟ୍ରିଟମେଣ୍ଟ କରୁଥିଲେ, ମେଡ଼ିକାଲକୁ ବି ନେଇଥିଲେ, ଯାହାଫଳରେ କିଛି ହେଲା ନାହିଁ, ସେ ଡେଥ୍ କରିସାରିଲା। ତାପରେ ଆମେ ମୃତ୍ୟୁ ଶୁଣିକରି ଆସିଛୁ ତାଙ୍କର ଘରକୁ।
ଯାହା ହଉ, ସମବେଦନା ଜଣାଇବା ପାଇଁ?
ହଁ, ସମବେଦନା ଜଣାଇବା ପାଇଁ ଆସିଛୁ।
ସେଇ ବ୍ଲକର ସମସ୍ତ ଅଙ୍ଗନବାଡ଼ି ଦିଦି?
ହଁ, ସମସ୍ତ ଅଙ୍ଗନବାଡ଼ି କର୍ମୀ ଆମେ ଆସିଛୁ।
ଆଶା ଦିଦି ବି ଆସିଛନ୍ତି?
ଆଶା ଦିଦି ବି ମାନେ ବି ଆସିଛନ୍ତି।
ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.